ଏଇ ପୁଣି ନାଣ୍ଡୁ ବାବୁ, ଏଥର ନୂଆ ହିରୋଇନ, ଏଥର ନା ସୋନାଲି ନା ମାମୁନି, ଏଥର ହେଉଛି ତମସା। ଦର୍ଶକ ବନ୍ଧୁ, ଟିଭି ଚଳଚ୍ଚିତ୍ର ଜଗତର ହିରୋଇନ ତମସା ନୂଆ ନୂଆ କରି ଯାତ୍ରା ଜଗତରେ ପାଦ ରଖିଥିଲେ। ତୁଳସୀ ଛାଡ଼ି ଏଥର ଯାତ୍ରା ରାଣୀ ସିଂହବାହିନୀକୁ ଯିବେ ବୋଲି ମନ ବଳାଇଥିଲେ। ପଇସା ବି ନେଇଛନ୍ତି, ଆଖଡ଼ା ପୂଜାରେ ଯୋଗ ବି ଦେଇଛନ୍ତି। କିନ୍ତୁ ଏପଟରେ ଆପଣଙ୍କ ପ୍ରିୟର ନାଣ୍ଡୁ ବାବୁ ସେପଟେ ଫୋନ କରି କହୁଛନ୍ତି, ମୋ ପିଲାଟା ତାମସାମ, ମୋ ପିଲା ସିଏ ପଳେଇ ଆସିବ, ଏତେ ଦୂରରେ କ'ଣ ନାଚ କରିବ, ମୁଁ ତାକୁ ଡବଲ ଦେବି। ଦର୍ଶକ ବନ୍ଧୁ, 20 ଲକ୍ଷରେ ଯାଇଛି, ମୁଁ ତାକୁ 40 ଲକ୍ଷ ଦେବି। ଦର୍ଶକ ବନ୍ଧୁ, ଆପଣ ଥରେ ଭାବିଲ ଏଠି ଟଙ୍କାଟା କ'ଣ ପଡ଼ିଛି? ଯିଏ ଅଧ କୋଟିଏରେ ଯାଉଛି ତାକୁ କୋଟିଏ ଯୋଚା ଯାଉଛି। ଦର୍ଶକ ବନ୍ଧୁ, ଯାତ୍ରା ଜଗତରେ ସତେ ଯେମିତି ପଇସା ନୁହଁ ଟଙ୍କା ଉଡୁଛି, ରାତାରାତି ଟଙ୍କା ଉଡୁଛି। ଯାତ୍ରା ଟିକେଟ 400 500 କରି ଏପଟେ କଳାକାରଙ୍କୁ ଡବଲ ରେଟ୍ରେ କିଣାଯାଉଛି। ଦର୍ଶକ ବନ୍ଧୁ, ଗୋଟେ ଯାତ୍ରା କଳାକାର ଗୋଟିଏ ପାର୍ଟିରେ ଅନୁବନ୍ଧିତ ହୋଇସାରିଛି, ଟଙ୍କା ନେଇସାରିଛି, ତାପରେ ବି ସବୁ ଜାଣିଶୁଣି ଆଉ ଗୋଟେ ପାର୍ଟିର ଓନର ମାଲିକ ତାଙ୍କୁ ଅଫର ଦଉଛି, ପୁଣି ଆଉ ଜଣକୁ, ଆଉ ଜଣେ ଯାତ୍ରା ମାଲିକଙ୍କୁ କନଫରେନ୍ସରେ ରଖି, ହଁ, ଯୋଗାଯୋଗରେ ରଖି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ନିଜେ ନାଣ୍ଡୁ ବାବୁ କହୁଛନ୍ତି। ଶୁଣି ନିଅନ୍ତୁ ପୁରା ଅଡିଓ।
ଯାହାହେଲେ ତୋତେ ଜାନୁଆରୀ 6ରେ ତୁ ବିଦା ହବୁ, ଫାଇନାଲି କଥା। ଯାହା ବି ତୁ କର, ତୋ ଖୋଲି କହିଦେଲି।
ଆଜ୍ଞା।
ସେ କାରଣ ମୁଁ କହିବିନି।
ହ୍ୟାଲୋ।
ତମସା।
ଆଜ୍ଞା।
ତୁ କାହିଁ ସିଆଡେ ଏତେ ବାଟ ଯିବୁ? କାଳିଆ ଲାଇନ୍ ଅଛନ୍ତି।
ସାର୍ ପ୍ରଣାମ। ସାର୍ ପ୍ରଣାମ।
ପ୍ରଣାମ।
ଆଜ୍ଞା, ମୁଁ ତ
ମୁଁ କହିଲି କାହିଁ ସେ ଏତେ ବାଟ ଯିବ? ଏ ମୋ ପିଲାଟା, ବୁଝିଲ କି?
କିଏ?
ଏ ଆମ ତମସା। ହ୍ୟାଲୋ।
ଆଚ୍ଛା।
ସେଠି ଯୋଉ ବେପାର ସବୁ ଚାଲିଲାଣି, କଥା, ଇଏ ହଇରାଣ ହେଇଯିବ ନିଜ ପିଲାଟା।
ଆଜ୍ଞା। ହଁ, ତାପରେ ମୋର ରୋଗିଣା ଛୁଆଟିଏ, ମୋର କାମ ନିହାତି ଦରକାର।
ଏଇଟା ସ୍ୱାମୀ ସ୍ତ୍ରୀ ଭଲ ପିଲା
ଆଚ୍ଛା।
ମୁଁ ତାକୁ କହୁଛି ତୁ ପଳେଇଆ, ଏଠି ରହିଯା, କାହିଁ ପାଖରେ ଏଠି ଘଣ୍ଟାଏର ବାଟ।
ଆଜ୍ଞା।
ଯାଇକି ବାଲିଆ ବେଳେ ନାଚ କରୁଛୁ, ଅବସ୍ଥା ଶୋଚନୀୟ।
ଆଚ୍ଛା।
ବୁଝିଲ କି କାଳିଆକୁ?
ହଁ।
କଣ କହୁଛ?
ତମେ କଣ ଚିନ୍ତା କରୁନି?
ସେ ଯଦି ପୁଣି ସଂଘରେ କିଛି ପକେଇବେନି ତ?
ଚିନ୍ତା କରୁତା କହୁଛି।
ପଇସା ନେଲା କଣ କଲା, ପୁଣି ହଇରାଣ କରିବେନି ତ?
ସିଏ କଣ କରିବ? ମୋ ପାଖରେ ତୁ ରହିବୁ, ସିଏ କଣ ସାଙ୍ଗରେ ପକେଇବ?
ଆଜ୍ଞା।
ପଇସା ନେଲା କଣ? ସିଏ ଫେରେ ପଇସା ନିଜେ ନେଇଗଲା କେମିତି?
ଆଜ୍ଞା।
ସିଏ ଫେରେ ପଇସା କାଳିଆ ଉଠୁଛି ନା କି 2 ବର୍ଷ ଆଗରୁ?
ହଁ।
ସିଏ କଣ କରିବ?
ଆଜ୍ଞା, ହଁ।
ତୁ ହଇରାଣ ପଛରେ ହବୁ, ଆମକୁ ସେଥର କହିଲେ କେହି ନଥିବେ ସାଙ୍ଗରେ।
ନା।
ଅଧା ଯାଇଥିବୁ।
ହଁ।
ଯାହାହେଲେ ତୋତେ ଜାନୁଆରୀ 6ରେ ତୁ ବିଦା ହବୁ, ଫାଇନାଲି କଥା। ଯାହା ବି ତୁ କର, ତୋ ଖୋଲି କହିଦେଲି।
ଆଜ୍ଞା।
ସେ କାରଣ ମୁଁ କହିବିନି।
ଆଜ୍ଞା, ହୁଁ।
ତୁ ବି ଜାଣିଛୁ ଟିକେ ଟିକେ।
ନାଇଁ, ସେ କଥା ତ ମୁଁ ଜାଣିନି ସାର୍। ଆପଣ ତ ଜାଣିଛନ୍ତି ମୁଁ କୋଉ କଥାରେ ମୁଣ୍ଡ ଖେଳାଏନି। ଆପଣଙ୍କ ପାଖରେ ରହିକି ଆସିଲି। ହଁ, ବର୍ଷେ ଆପଣ ବି ଶୁଣିଛନ୍ତି ମୋ ବିଷୟରେ କୋଉଠି କମ୍ପ୍ଲେନ କଣ, ସେଇଆ ଆପଣ ତ
କଣ ତୁ କହୁଛୁ ନିଷ୍ପତ୍ତି?
ହଉ, ମୁଁ ବିଜୟଙ୍କ ସାଙ୍ଗରେ ହେଲେ କଥା ହେଇଯାଇକି ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୋନ କରୁଛି।
କଥା ହେଇକି ବିଜୟ ଆକୁ ବି କଥା ହଉଛି, ବିଶ୍ୱଦୀପ।
ଆଜ୍ଞା, ବିଶ୍ୱଦୀପ ନମ୍ବର ମୋ ପାଖରେ
ବିଶ୍ୱଦୀପ କଥା ଜଣା ନା, ବିଶ୍ୱଦୀପ କଥା ତୁ ଜଣା ନା, ମୁଁ ମୋର କଥା ହେବି।
ଆଜ୍ଞା।
ତୁ ଟିକେ କର।
ଆଜ୍ଞା।
କହିମ ଜଣା, ଖାଲି କହିବୁନୁ ମୁଁ କଥା ହେଇଛି ବୋଲି ଆମେ।
ନାଇଁ, ମୁଁ ସେ କଥା ଆପଣ ଜାଣିନି।
ତୁ ତ କହୁନା, ତୁ ଭଲ ପିଲା, ମୁଁ ଜାଣିଛି।
ମୁଁ କାହା ଆଗରେ କିଛି କହେ? ହଁ।
ହଁ, ରହିଲି।
ଆଜ୍ଞା ସାର୍, ଆଜ୍ଞା, ପ୍ରଣାମ।
ଭୁବନେଶ୍ୱରରୁ ସୌଭାଗ୍ୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।